ଜୟ ମା ସମଲେଇ। ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ। ସମସ୍ତଙ୍କୁ ମୋର୍ ଜୁହାର। କାଣା ହେଉଛେ ହୋ ଇଟା? ଗୁଟେ ପରେ ଗୁଟେ ଟୁକେଲ ମାନଙ୍କର ମୁଡ଼େ ଯେନ୍ତା ଉକେନ୍ ଲିକ୍, OSSC, OSSSର ପେପର ହଉଛେ ଲିକ୍।
ପୁଣି ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ସାମ୍ନାକୁ ଆସିଛି। ଏ ହେଉଛି ଟ୍ରାଫିକ୍ କନଷ୍ଟେବଲ।
ଟ୍ରାଫିକ୍ କନଷ୍ଟେବଲ ଏକ୍ଜାମ୍ ଥିଲା ଆମର MPK girls high school, Baripada, ମୟୂରଭଞ୍ଜରେ। ତ ସକାଳୁ ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁ। ଯେତେବେଳେ ମୋର ଏକ୍ଜାମ୍ ଷ୍ଟାର୍ଟ ହେଲା, ମୋତେ କ୍ୱେଶ୍ଚନ୍ ପେପର୍ ଦିଆଗଲା। କ୍ୱେଶ୍ଚନ୍ ପେପର୍ ଯେତେବେଳେ ମୋତେ ଦେଲେ, ମୋର କ୍ୱେଶ୍ଚନ୍ଟି ସିଲ୍ ତାର ଖୋଲା ହେଇକି ଥିଲା। ଯେଉଁ ସିଲ୍ଟା ଖୋଲା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଇନଭିଜିଲେଟର ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ କମ୍ପ୍ଲେନ୍ କଲି ଯେ ମ୍ୟାଡ଼ାମ୍, ମୋର ସିଲ୍ ଖୋଲା ହେଇକି ଅଛି ଆଉ ଦେଖନ୍ତୁ, ସିଲ୍ ଖୋଲା ହେଇକି ଅଛି। ତ ତାପରେ ମ୍ୟାଡ଼ାମ୍ କହିଲେ, ମୁଁ ଅବଜର୍ଭରଙ୍କୁ ଜଣାଉଛି। ତାପରେ ଅବଜର୍ଭରଙ୍କୁ ଯେତେବେଳେ ସିଏ ମୋର କ୍ୱେଶ୍ଚନ୍ ପେପରଟାକୁ ନେଇକି ଦେଲେ, ସେ ଦେଖିଲେ ଯେ ହଁ, ସିଲ୍ ଖୋଲା ହେଇକି ଅଛି। ସେ କହିଲେ ଯେ ସେପଟୁ ଖୋଲା ହେଇକି ଆସିଥିବ, ଆମର ଏପଟେ ତ ଖୋଲା ହେଇନି, ଆଉ ସାଙ୍ଗରେ ସାମ୍ନାରେ ତ ଆପଣଙ୍କର ବୁକଲେଟ୍ ଖୋଲାଗଲା। କହିଲି, ହଁ, ଆମର ସାମ୍ନାରେ ତ ବୁକଲେଟ୍ ଖୋଲା ହେଇଛି, ବାକି ମୋତେ ଯେଉଁ କ୍ୱେଶ୍ଚନ୍ ପେପରଟା ମିଳିଲା, ସେ କ୍ୱେଶ୍ଚନ୍ ପେପର ସିଲ୍ କେମିତି ଖୋଲା ହେଇକି ଆସିଛି? ତ ତାହେଲେ ସେପଟୁ ଖୋଲା ହେଇକି ଆସିଥିବ, ଆପଣ ସ୍କୁଲରେ ଖୋଲି ନାହାନ୍ତି, ତାହେଲେ ଯୋଉଠୁ କ୍ୱେଶ୍ଚନ୍ ପେପର ଆସିଛି ସେଇଠୁ ଖୋଲା ହେଇକି ଆସିଥିବ, ତ ଆପଣ ଟିକେ ଜଣାନ୍ତୁ ହାୟର ଅଥରିଟିଙ୍କୁ। ତାପରେ ସେ ଅବଜର୍ଭର ମ୍ୟାଡ଼ାମକୁ ଯେଉଁ ଦେଲେ କ୍ୱେଶ୍ଚନଟା, ସେ କ୍ୱେଶ୍ଚନଟା ନେଇଗଲେ। ତାପରେ ମୋତେ ସେ ଆଉ ଗୋଟେ କ୍ୱେଶ୍ଚନ୍
ଦେଖିଲେ ତ, ସିଲ୍ ଖୋଲା ହେଇଥିଲା ବେଲେ କ୍ୱେଶ୍ଚନ୍ ସିଲ୍ ଖୋଲା ହେଇକରି ସେଟା ପବ୍ଲିଶ କରାହେଇଛେ, ସେ କ୍ୱେଶ୍ଚନ୍କେ ବିକା ହେଇଛେ। ଏନ୍ତା କ୍ୱେଶ୍ଚନ୍ ପେପର୍ ଲିକ୍ କରୁଛନ୍। ଭଗବାନ ଜାନେ କେଭେ ଟ୍ରାନ୍ସପେରେନ୍ସି ହେବା ଯେ। ମେଧାବୀ ଆଉ ଗରିବ ଛୁଆମାନଙ୍କର ସାଙ୍ଗେ ମାନେ ଖେଲ୍ ଖେଲୁଛନ୍। ଇଟା ରୋକବାର୍କେ ପଡ଼ବା, ଇଟା ଆମକୁ ବନ୍ଦ କରବାର୍କେ ପଡ଼ବା। ଜୟ କୋଶଲ।